Pradhan go back! Go back, go back! Dharmendra Pradhan go back! Go back, go back!
Mohan ସରକାର ହାୟ ହାୟ! ଟଙ୍କା ତ୍ରିପାଠୀ ମୁର୍ଦାବାଦ!
ଦେଖନ୍ତୁ, ଆପଣମାନେ ସମସ୍ତେ ଜାଣିଛନ୍ତି ଯେ ପୂର୍ବତନ ଶିକ୍ଷାମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ ସମ୍ବଲପୁର ହେଇକରି ଝାରସୁଗୁଡ଼ା ଗସ୍ତରେ ତାଙ୍କୁ ଫ୍ଲାଇଟ୍ ଧରବାର ଅଛି। ଯେ ପ୍ରଶାସନ ଏତେ ଭୟଭୀତ ହେଇସାରିଛି ବିଜୁ ଜନତା ଦଳରୁ ଯେ ଆମର ଗୋଟେ କାଉନସିଲର 16 ନମ୍ବର ୱାର୍ଡ଼ର ନବନୀତ କୌରଙ୍କୁ ସକାଳୁ 8ଟା ବଜେ ସଦର ପୁଲିସ ବିଟିଏମ୍ର ଯାଇକରି ତାଙ୍କ ଘରୁ ଉଠେଇକରି ଆଣିଛନ୍ତି। ଏବଂ ତାପରେ ଆମର ସର୍ବାଳୟ ସ୍ଥିତ ଆମର ବିଜୁ ଛାତ୍ର ଜନତା ଦଳର ସଭାପତି ସେବାଶିଷ ପଟ୍ଟନାୟକଙ୍କୁ ମଧ୍ୟ ଆଣିକିରି ମେନ୍ ଥାନାରେ, ଝାରସୁଗୁଡ଼ାର ମେନ୍ ଥାନାରେ ରଖାହେଇଥିଲା। ଯେତେବେଳେ ଆମେ ସମସ୍ତେ ଜାଣିଲୁ, ଆମେ ଆସିଛୁ, କ'ଣ ଏଇଟା ଗଣତନ୍ତ୍ର? ଆରେ, ଯେତେବେଳେ ଯଦି ଆପଣ ପ୍ରୋଟେଷ୍ଟ କରବାର ଜାଗାରେ, ଆଉ ଗଣତନ୍ତ୍ରରେ ପ୍ରୋଟେଷ୍ଟ କରବାର ସମସ୍ତଙ୍କର ଅଧିକାର ଅଛି, ମନା ନାଇଁନ କାହାକୁ ପ୍ରୋଟେଷ୍ଟ କରବାର, କିନ୍ତୁ ଏ ଗଣତନ୍ତ୍ରର ହତ୍ୟାକାରୀ ସରକାର, ସେ ମୋହନ ସରକାର ହଉ, ମୋଦି ସରକାର ହଉ। ଆରେ, ଗୋଟେ ଝିଅକୁ ତ ମାନେ ସକାଳୁ 8 ବଜେ ଘରୁ ତାକୁ ଉଠେଇକରି ଆଣିକରି ଥାନାରେ ରଖୁଛନ୍ତି। ଯଦି ମଝିରେ ଝିଅକୁ କୌଣସି କିଛି ହେଇଯିବ, ଯେତେବେଳେ ଆସିକରି ସଦର ଥାନାରେ କି ମେନ୍ ଥାନାରେ ଆମେ ପଚାରିଲୁ, ନା ଆମକୁ ଆଦେଶ ଥିଲା। ଆଦେଶ ଦେଇଛି, କିଏ ଆଦେଶ ଦେଇଛି? ରିଟର୍ନ ଆଦେଶ ଅଛି ତାଙ୍କର? ରିଟର୍ନ ଆଦେଶ ନେଇ କୌଣସି ଜବାବ ପୁଲିସ ପ୍ରଶାସନ ଦେଇପାରୁନାହିଁ ବର୍ତ୍ତମାନ ସୁଦ୍ଧା। ଆମେ ସେଥିଲାଗି ବର୍ତ୍ତମାନ ସଦର ଥାନାରେ ଅଟକିଛୁ ସମସ୍ତ ବିଜୁ ଜନତା ଦଳର କର୍ମକର୍ତ୍ତାମାନେ। ଏବଂ ଯେବେ ଯାକ ଆମକୁ ଜବାବ ନାହିଁ ମିଳିବ ଯେ କିଏ ତାକୁ ଆଦେଶ ଦେଇଥିଲେ ଆଣିବାର ଲାଗି, ଆଉ କହୁଛନ୍ ନେଇଯାଅ, ବର୍ତ୍ତମାନ କହୁଛନ୍ ନାଇଁ, ନବନୀତ କୌରକୁ ଆମେ ଛାଡ଼ିଦେଉ। କାଁ ଯେ ଭାଇ, ନବନୀତ କୌର ତ ଆମର ମୁଖ୍ୟ ମହିଳା ଗୋଟେ କର୍ମୀକୁ ଆଣିକରି ଆପଣମାନେ ସକାଳୁ ରଖିଛନ୍ତି। ଏଟା ବିଜୁ ଜନତା ଦଳ କେବେ ବରଦାସ୍ତ କରିବନି। ହଁ, ଯଦି ପ୍ରୋଟେଷ୍ଟ ଜାଗାନୁ ଆପଣମାନେ ବୋହି କରି ଆଣିଥିତେ, ସେଟା ଗଣତନ୍ତ୍ରର ଗୋଟେ ଅଛି, ଗଣତନ୍ତ୍ରରେ ଯେ ପ୍ରୋଟେଷ୍ଟ କଲା ଲୋକ ଆପଣ ଉଠେଇ ପାରିବେ, କିନ୍ତୁ କାହାକୁ ଘରୁ ଉଠେଇବାର ଏଇଟା ଗଣତନ୍ତ୍ରରେ ନାଇଁ ନୁହଁ। ଏଇଟା ବହୁତ ଆମେ ନିନ୍ଦା କରୁଛୁ ଏବଂ ଆଗାମୀ ଦିନରେ ଯଦି ଏମିତି ହେବ, ନିଶ୍ଚିତ ରୂପରେ ଆମେ ସବୁ ଥାନା, ଏସ୍ପି ଅଫିସ ସବୁ ଘେରାଉ କରିବୁ। ସକାଳୁ 8ଟା ବେଳେ ଆମର ସେବାଶିଷ ପଟ୍ଟନାୟକ ମଧ୍ୟ 8:30ରେ, 8ଟା 8:30ରେ ଉଠିକିରି ଆଣିଛନ୍ତି ମେନ୍ ଥାନାରେ। ଯେତେବେଳେ ମୁଁ ମେନ୍ ଥାନାରେ ଗଲି, ଆଇଆଇସିକୁ ଫୋନ୍ କଲି, ମୁଁ କହିଲି ଠିକ୍ ଅଛି, ଆମର ଲୋକକୁ ଡାକୁଛି। ସେତେବେଳେ ତାଙ୍କୁ ମେନ୍ ଥାନାରୁ ଆଣିକିରି ସଦର ଥାନାରେ ରଖିଲେ ସେବାଶିଷ ପଟ୍ଟନାୟକ। କାହିଁକି ଯେ ମେନ୍ ଥାନାରେ ଯଦି ମାନେ ଘେରାଉ ଫେରାଉ କଲେ ପୁରା ଝାରସୁଗୁଡ଼ା ଜାଣି ପକେଇବୁ। କ'ଣ ସଦର ଥାନାରେ ଆମକୁ, ଆମେ ଯଦି ଆମର ଲୋକଙ୍କୁ ଆଣିକି ରଖିଲେ ଆମେ କ'ଣ ସଦର ଥାନା ପହଞ୍ଚି ପାରିବୁନି କି? ଆମେ ଏଠି ବି ପ୍ରୋଟେଷ୍ଟ କରିବୁ ଏବଂ ଆଜି ଜବାବ ମାଗିବୁ ଆମେ। କୋଉ କିଏ ଆପଣମାନଙ୍କୁ ଦେଇଥିଲା ଯେ ଆଣିକିରି ଆପଣମାନେ ଥାନାରେ ରଖିଛନ୍ତି ଆମର ଦୁଇ ନବନୀତ କୌରଙ୍କୁ ଏବଂ ସେବାଶିଷ ପଟ୍ଟନାୟକ? ଏଇଟା ପଚାରିକିରି ଆମେ ଏଠୁ ଯିବୁ, ତା ଛଡ଼ା ଆମେ ଯିବୁ।
ଦେଖନ୍ତୁ, ମୋ ନାଁ ହେଉଛି ବି ନାଗେଶ୍ୱରୀ, ଆଡ଼ଭୋକେଟ୍, ଝାରସୁଗୁଡ଼ା। ସର୍ବପ୍ରଥମ ମୋତେ ଯେତେବେଳେ ସକାଳେ ମୁଇଁ ଶୁଣିଲି କି ପୁରୁଣା ବସ୍ତିରୁ ୱାର୍ଡ ନମ୍ବର 16ରୁ ଗୋଟେ ଝିଅକୁ, ଯାହାର ନାଁ ହେଉଛି ନବନୀତ କୌର, ତାକୁ ସଦର ପୋଲିସ ଷ୍ଟେସନରୁ ଯାଇକିରି ସେନୁ ଘରୁ ଉଠେଇକିରି ନେଇକିରି ଆସିଛନ୍। ବେଲେ ଯେତେବେଳେ ମୋତେ ଜଣା ପଡ଼ିଲା କି ଝିଅକୁ ମାନେ ୱିଥାଉଟ୍ ଏନି ରିଜନ୍, ତାଙ୍କୁ କାରଣ ଦର୍ଶାଅଟା କିଛି ନାଇଁ କହି, କାଇଁତେ ଲାଗି ଅଣା ନେଇକିରି ଯାଉଛନ୍ ସେଟା ବି ନାଇଁ କହି, ବେଲେ ଯେତେବେଳେ ମୁଇଁ ଏନକେ ଆସିକିରି ଦେଖିଲି ଝିଅକୁ ପ୍ରକୃତରେ ଡିଟେନ୍ କରିକିରି ରଖିଛନ୍। ମୁଇଁ ଆସିଲା ପରେ ଯେତେବେଳେ ଆଇଏସ୍ଙ୍କୁ ପଚରାଲି, what is the reason behind, କାଇଁଥି ଲାଗି ଆପଣ ସେ ଝିଅକୁ ଆଣିକିରି ଡିଟେନ୍ କରୁଛନ୍, ସେ କିଛି ତାଙ୍କର ଉତ୍ତର ନାଇଁ ଦେବାର। ସେ ଖାଲି ଗୋଟେ ଉତ୍ତର ଖାଲି ଦଉଛନ୍, ଆମକୁ ଉପରୁ ଅର୍ଡରଟା ଅଛି। ଯେତେବେଳେ ମୁଇଁ ପଚରାଲି ଅର୍ଡରଟା କାଣା, ସେଟା ହେଲେ କମ ସେ କମ ଦେଖ, what is the order, ଆପଣଙ୍କୁ କିଏ ଅର୍ଡର ଦେଇଛନ୍ ସେ ଝିଅକୁ ଘରୁ ଉଠେଇକିରି, ସକାଳୁ ଉଠେଇକିରି ଆପଣ ବିନା କାରଣରୁ ତାଙ୍କର without any consent of the parents, ତାଙ୍କର ବାପା ମାଙ୍କୁ ନାଇଁ କହିକିରି, କୌଣସି କନସେଣ୍ଟ ନାଇକିରି, କୌଣସି ରିଜନ ନାଇକିରି ସେ ଝିଅକୁ ଆଣିକିରି ଡିଟେନ୍ କରିଛନ୍? ତାଙ୍କ ସେ କ୍ୱେଶ୍ଚନ ଉପରେ ସେମାନେ ମମ୍ ହେଇକିରି ବସିଛନ୍। ତାପରେ ହେଲା ଯେତେବେଳେ ମୁଇଁ ଆସିକିରି ଯେତେବେଳେ ମୁଇଁ ଦେଖିଲି, ଗୋଟେ ରିଜନ ମତେ ଜଣା ପଡ଼ିଲା କି ସେ ଝିଅକୁ କାଳେ ଧର୍ମେନ୍ଦ୍ର ପ୍ରଧାନଙ୍କୁ କୌଣସି ପ୍ରୋଟେଷ୍ଟ କରାହେବା, କଲା ପତାକା ଦେଖାହେବା, ସେ ସସ୍ପେକ୍ଟ କରିକିରି ସେ ଝିଅକୁ ଉଠେଇକିରି ଆଣିଛନ୍। ମୋର ପୋଲିସ ପ୍ରଶାସନକୁ ଗୋଟେ କ୍ୱେଶ୍ଚନ ଅଛି, ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନ ମିନିଷ୍ଟର ଅଛନ୍ କାଏଁ? ଯଦି ଧର୍ମେନ୍ଦ୍ର ପ୍ରଧାନ ଏଜୁକେସନ ମିନିଷ୍ଟର ନାଇଁ ନ, ତାହେଲେ ପୋଲିସ ପ୍ରଶାସନକୁ କିଏ ଅର୍ଡର ଦେଲା କି ସେମାନେ ସେ ଆସିକି ସେ ଝିଅକୁ ଛାତ୍ର ଜନତା ଦଳର ସେ ଗୋଟେ କର୍ମକର୍ତ୍ତା ବୋଲିକି ତାକୁ ଆଣିକିରି ଆପଣ ଡିଟେନ୍ କରିଛନ୍? ସେ ସାଧାରଣ ଏମପି ଆନ୍,
ମ୍ୟାଡ଼ାମ, ଯେହେତୁ 13 ନମ୍ବର ୱାର୍ଡଟା ଟାଉନ ଥାନା ଯାଉଛି, ଏଇଠୁ ସଦର ଥାନାକୁ ଆଣିବାର ତ ରିଜନ କାରଣଟା କ'ଣ?
ହଁ, ସେଇଟା ହିଁ ବୁଝି ନାଇଁ ହେବାର, ଯେନ୍ଟା କି ୱାର୍ଡ ନମ୍ବର 16 ଆମ ଟାଉନ ଥାନାକୁ ଯାଉଛି, ଟାଉନ ଥାନାରେ ତାକୁ ରଖବାର କଥା, କିନ୍ତୁ ସେ ତାଙ୍କର କାଣା ସେ ଭାବିକିରି ସଦର ଥାନାକୁ ନେଇକିରି ଆସିକିରି ଇନେ ଡିଟେନ୍ କରିଛନ୍। ଆପଣ ଭାବିଥାନ୍, ସକାଳ 8ଟାରୁ ନେଇକରି ଆଜି ଏବେ ପର୍ଯ୍ୟନ୍ତ ତାକୁ ଡିଟେନ୍ କରିକିରି ରଖିଛନ୍। ରିଜନ ତ କିଛି ହେବା, ରିଜନ ସେମାନେ ନାଇଁ କହିବାର। ଆମକୁ ଖାଲି ଉପରୁ ଅର୍ଡର ଆସିଛେ, ସେ ଅର୍ଡର କେ ଆମେ କରୁଛୁ। କାଣା ଅର୍ଡରଟା ଆପଣ ଆମକୁ ଦେଖୁନ୍, ଅର୍ଡରଟା କାଣା? ଅର୍ଡର ନାଇଁ ଦେଖାବାର। ସେ ଆମେ ଅନୁଭବ କରୁଛୁ ସାଙ୍ଗର ମାନେ ଇ ଜାଗାରେ ଯେତେବେଳେ ମୁଇଁ ଆସିଲି, ମୁଇଁ ଦେଖିଲି କି one of the reason ଧର୍ମେନ୍ଦ୍ର Pradhan. ଧର୍ମେନ୍ଦ୍ର ପ୍ରଧାନ ଯଦି ରିଜନ ଅଛନ୍, ସେ କିଏ? Who is he? ଧର୍ମେନ୍ଦ୍ର Pradhan education minister ଅଛନ୍ କାଏଁ ଯେ ପୋଲିସ ପ୍ରଶାସନକୁ ଡର ଲାଗୁଛେ କି ତାଙ୍କୁ ବିରୋଧ କରାହେବା, ତାଙ୍କୁ କଲା ପତାକା ଦେଖାହେବା? ସେ ତ ସାଧାରଣ ଏମପି ଆନ୍। ବହୁତ ଦୁଃଖର କଥା ହେ, ପୋଲିସ ପ୍ରଶାସନ ଏତ୍କି ତଳକେ ବି ନାଇଁ ଯିବାର କଥା।
ମ୍ୟାଡ଼ାମ, ଯଦି ନ ଛାଡ଼ିଲେ ଆଗକୁ କ'ଣ ଇଏ?
ଯଦି ସେ କେନୁ ଅର୍ଡର ଆସିଛେ, ସେ ଯଦି ନାଇଁ କହିବେ, କାହିଁ ଥିଲେ କି what is the reason behind କି ନବନୀତ କୌର କେ ସେ ଉଠେଇକିରି ଆଣିକିରି ସକାଳୁ 8 ବଜେନୁ ଆଣିକିରି without any consent of the parents, without any reason ସେ ଝିଅକୁ ନାଇଁ କହିକିରି ଯଦି ଆଣିକିରି ରଖିଛନ୍, ଯେତେ ପର୍ଯ୍ୟନ୍ତ ସେ ଲେଖିକିରି ଯଦି ନାଇଁ ଦେବେ, ସେତେ ପର୍ଯ୍ୟନ୍ତ ଆମେ ଏଇନା ଆନ୍ଦୋଳନ କରମୁ।